ଆଜି ଆପଣମାନଙ୍କୁ ଆଳୁ ପରଟା କରିକି ଦେଖେଇବି। ସେଥିପାଇଁ ମୁଁ 4ଟା ଆଳୁ ନେଇଥିଲି। ସେଥିରେ କିଛି ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକି ୟାକୁ ମୁଁ ମିକ୍ସ କରିକି ରଖିଛି। ଆଉ ଆ ଦେହରେ ଏବେ ମୁଁ ଧନିଆ ପତ୍ର ଆଉ ପିଆଜ କାଟିକି ରଖିଛି, ୟାକୁ ବି ମିକ୍ସ କରିଦେବି। ମିକ୍ସ କରିଦେବି। ମୁଁ ଏବେ କିଛି ଅଟା ଆଉ ଅଟାରେ ତେଲ ପକେଇବି। ତେଲ ପକେଇକି ଆ ଦେହରେ ପାଣି ପକେଇକି ୟାକୁ ମୁଁ ଚକଟିକି ପ୍ରିପେୟାର କରିବି। ଦେଖନ୍ତୁ, ଅଟାଟା ବି ପ୍ରିପେୟାର ହେଇଯାଇଛି। ଏ ପୁରା ସଫ୍ଟ ବି ହେଇଛି। ଏହାପରେ ଆମେ ପ୍ରିପେୟାର କରିବା ବେଲିକି। ମୁଁ ଏବେ ବେଲିକି ଦେଖେଇବି। ତାପରେ ଆମେ ଏ ଆଳୁକୁ ଦେବା। ତାପରେ ଟିକେ ଅଟା ପକେଇକି ଆମେ ବେଲିବା। ବେଲା ହେଇଯାଇଛି। ଆମେ ଏଇଟା ତାୱାରେ ପକେଇକି କରିବା ଏବେ। ଏଥିରେ ଆମେ ତେଲ ପକାଇବା।